ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସାବିତ୍ରୀ ମନ୍ଦିରର କିଛି ଜଣା ଅଜଣା କାହାଣୀ। ଆମେ ସମସ୍ତେ ଜାଣିଛେ, ସାବିତ୍ରୀ ବ୍ରତ ଆମ ଓଡ଼ିଶାର ସଧବା ଗୃହିଣୀମାନେ ଅତି ନିଷ୍ଠାର ସହିତ ପାଳନ କରନ୍ତି। ଆମେ ଆଜି ଏହି ଭିଡ଼ିଓରେ ଜାଣିବା ସାବିତ୍ରୀ ମନ୍ଦିରର କିଛି ଜଣା ଅଜଣା କଥା। ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ରାଜସ୍ଥାନ ରାଜ୍ୟର ଆଜମେର ଜିଲ୍ଲାର ପୁଷ୍କର ସହରଠାରୁ କିଛି ଦୂରରେ ରତ୍ନଗିରି ପାହାଡ଼ ଉପରେ ମାତା ସାବିତ୍ରୀ ଦେବୀଙ୍କ ମନ୍ଦିର ଅବସ୍ଥିତ। ଭାରତରେ ଥିବା ବୃହତ୍ତମ ସାବିତ୍ରୀ ମନ୍ଦିର ମଧ୍ୟରୁ ଏହି ମନ୍ଦିରଟି ଅନ୍ୟତମ। ରତ୍ନଗିରି ପାହାଡ଼ ଶୀର୍ଷରେ ମାତା ସାବିତ୍ରୀ ଦେବୀ ମନ୍ଦିରଟି 1687 ମସିହାରେ ନିର୍ମିତ ହୋଇଥିଲା ଏବଂ ଭଗବାନ ବ୍ରହ୍ମାଙ୍କ ତ୍ୟାଗ କରିଥିବା ପତ୍ନୀ ସାବିତ୍ରୀକୁ ଉତ୍ସର୍ଗ କରାଯାଇଥିଲା। ପୁଷ୍କର ପହଞ୍ଚିବା ପରେ ଦେବୀ ଏହି ପାହାଡ଼ରେ ବିଶ୍ରାମ ନେଇଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରକୁ ଯିବାକୁ ହେଲେ ପାହାଡ଼ ଦେଇ ଯିବାକୁ ପଡ଼ିଥାଏ। ନିର୍ଜନତା ବାତାବରଣ ଏବଂ ପାହାଡ଼ ଉପରୁ ଗ୍ରାମକୁ ଦେଖିଲେ ସୁନ୍ଦର ପରିବେଶ ଅନୁଭୂତି ହୋଇଥାଏ। ବ୍ରହ୍ମାଙ୍କ ମନ୍ଦିର ପଛରେ ଏକ ହ୍ରଦ ରହିଛି। ଶାନ୍ତି ପରିବେଶ ମଧ୍ୟରେ ଚମତ୍କାର ଦୃଶ୍ୟ ଦର୍ଶକମାନଙ୍କୁ ମନ ମୋହିଥାଏ। ଏହି ମନ୍ଦିରଟି ଭୂମିଠାରୁ 750 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ମାତା ସାବିତ୍ରୀ ମନ୍ଦିରକୁ ଯିବା ପାଇଁ 970 ଠାରୁ ଅଧିକ ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ମନ୍ଦିରରେ ସାବିତ୍ରୀ ଦେବୀ ଓ ଗାୟତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ସକାଳ 5ଟା ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା ସମୟଠାରୁ ରାତ୍ର 9 ଘଣ୍ଟା ସମୟ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ଭାରତର ଧର୍ମସ୍ଥଳ ମଧ୍ୟରୁ ଏହି ମାତା ସାବିତ୍ରୀ ଦେବୀ ମନ୍ଦିର ଅନ୍ୟତମ।